ଜୟ Jagannath ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଛାଡଖାଇ ଯାତ୍ରାର ପ୍ରଥମ ଦିନ। ଏଇ ଯାତ୍ରାଟା actually 7 ଦିନ ହେବ। ଆଜି ତାର ତ ହେଉଛି first ଦିନ। ଆମେମାନେ ବର୍ତ୍ତମାନ ଯାଉଛୁ ଛାଡଖାଇ ଯାତ୍ରା ଦେଖିବାକୁ ପାଇଁ ଯାଉଛୁ। ଆଉ ବର୍ତ୍ତମାନ ସବୁ କାମପତ୍ର ସାରିକି ବର୍ତ୍ତମାନ ଯାଉଛୁ ଛାଡଖାଇ ଯାତ୍ରା। ଏଇଟା ହେଉଛି ନରସିଂହପୁରର ବହୁତ ବଡ଼ ଯାତ୍ରା ଗୋଟେ। ଏଇ ଯାତ୍ରାଟା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆୟୋଜନ କରାଯାଇଛି। ଆଉ ଚାଲନ୍ତୁ ଏବେ ଆମେମାନେ ଟିକେ ଭିତରକୁ ଯିବା ଆଉ Narsinghpur ଛାଡଖାଇ ଯାତ୍ରାଟା କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି। ଆଉ ଯଦି ବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ subscribe କରନ୍ତୁ, ତଳେ bail ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ video upload କଲାବେଳେ ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ଏବେ ତାହେଲେ ଆସନ୍ତୁ ଦେଖିବା Narsinghpur chhadakhai jatra 2024। ବର୍ତ୍ତମାନ ଆମେମାନେ ଆସିକି Narsinghpur ଛାଡଖାଇ ପଡ଼ିଆ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଏ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ଛାଡଖାଇ gate. ଲେଖା ହେଇଛି ଛାଡଖାଇ 2024। ଆଉ ଏଇଟା ତ ଏ ବର୍ଷର gate ଆପଣମାନେ ଦେଖିଲେ, 23 ଅପେକ୍ଷା ଏଇଥରକ ଏଇଟା ଟିକେ ମୋଡ଼ିଫାଏ ହେଇଯାଇଛି। ଚାଲନ୍ତୁ ଆମେମାନେ ଟିକେ ଭିତରକୁ entry କରିବା ଆଉ ଦେଖିବା କ'ଣ କ'ଣ ସବୁ item ପଡ଼ିଛି ଆଉ କ'ଣ କ'ଣ item ଆଗକୁ ସବୁ ପଡ଼ିବା ପାଇଁ ଯାଉଛି। ଆସ୍ତେ ଆସ୍ତେ ଲୋକମାନେ ବି ସବୁ ଗହଳି ହେବାରେ ଲାଗିଛନ୍ତି। ଯେହେତୁ ଆଜି first ଦିନ, ପ୍ରାୟ ସବୁ ଲୋକମାନେ ସବୁ ଗହଳି ନାହାନ୍ତି। କାଲିଠୁ ଆସ୍ତେ ଆସ୍ତେ ସବୁ ଗହଳି ହେବେ। ଏଇ ଘରେ ସବୁ ଶିଳ ପେଶା ପଡ଼ିଛି। ପ୍ରାୟ ସବୁ ଦୋକାନ ବଜାର ଫିଟିନି, କାରଣ ଯେହେତୁ Champeswar ଯାତ୍ରାର ଆଜି ହେଉଛି last ଦିନ, ସେଇଠି ପ୍ରାୟ ବେପାରୀମାନେ ଆମର ସବୁ ରହିଯାଇଛନ୍ତି। କାଲିଠୁ ଆସିକି ଆସ୍ତେ ଆସ୍ତେ ଏଇଠି ଦୋକାନ ବଜାର ସବୁ ବସେଇବେ। ଏ ଯେଉଁ family ଫାଷ୍ଟଫୁଡ଼ଟା ଦେଖୁଛନ୍ତି, ଏଇଠି ଖାଇବେ। ଏଇଠି ପୁରା ଭଲ ଜିନିଷ ସେ କରିକି ଦେଉଛନ୍ତି। ଆଜି କ'ଣ କ'ଣ ସବୁ ଜିନିଷ ପଡ଼ିଛି, ଚାଲନ୍ତୁ ଆମେମାନେ ଆପଣଙ୍କୁ ଟିକେ ଦେଖାଇ ଦେଉଛୁ। ଏଇ ଦୋକାନଟା ଜାଣିକି ଟିକେ ଭଲରେ ଫିଟିଛି। ଏଇଟା ହେଉଛି ପିତ୍ତଳ item. ଏଇଠି ସବୁ ପିତ୍ତଳର ସବୁ ଜିନିଷ ମିଳୁଛି। ଆଉ ଏ ଯେଉଁ ଫାଙ୍କା ଜାଗାରା ଦେଖୁଛନ୍ତି, ଏଇ ଜାଗାରେ ବି କିଛି ବୋଲେ କିଛି gap ରହିବନି। କାଲିଠୁ ଆସିକି ସବୁ ବେପାରୀମାନେ ଆସ୍ତେ ଆସ୍ତେ ଦୋକାନ ଫୋକାନ ଏଇଠି ସବୁ ଦେବେ। ଆଉ ଏଇପଟେ ବୋଧେ melody starting ହେଇଗଲାଣି। ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଟିକେ ସବୁ ଦେଖାଇ ଦେଉଛି। ହରେକ ମାଲ 10 ଟଙ୍କା। ଦୋକାନ ବଜାର ସବୁ ଲାଗିଛି। ଆଉ ଏଇ ପଟଟା କ'ଣ ଅଛି, ଚାଲନ୍ତୁ ମୁଁ ଟିକେ ଦେଖାଇ ଦେଉଛି। ଏଇ ପଟଟା ସବୁ sweater item ଆଉ ଲୁଗା ଫୁଗା ଏଇଠି ସବୁ ମିଳୁଛି। ପ୍ରାୟତଃ ସବୁ ବସି ନାହାନ୍ତି, କାଲି ସବୁ ବସିବେ। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଟିକେ ଯିବା। Mathura cake, ଲଙ୍କା chop, ଏଇଟା ତ ବେଶୀ ମାଡ଼। ଆଉ ଯାତ୍ରାର ଏଇଟା ହେଉଛି ଆମର first ଗଳି। ଯେହେତୁ ଆଜି ଏଇଠି ଦୋକାନ ବି ବେଶୀ ପଡ଼ିନି। ଆଉ ଏଇପଟେ ଡାହାଣ କଟା ଏଇଠି ବାଣିଜ୍ୟ ମେଳା। ଚାଲନ୍ତୁ ଭିତରକୁ ଟିକେ ପଶିବା, ଦେଖିବା ବାଣିଜ୍ୟ ମେଳାରେ କ'ଣ କ'ଣ ସବୁ ପଡ଼ିଛି।
Tattoo.
Bit by bit, creative imagination began to the new art form. Makes me feel I belong to
ଚାଲନ୍ତୁ ଦେଖିବା ଟିକେ second ଗଳିରେ ପଶିବା, ଦେଖିବା କ'ଣ କ'ଣ ସବୁ ପଡ଼ିଛି। ଏ ଦୋକାନ ଠିକ୍ରେ ବି opening ହେଇନି। ସବୁ ଅନ୍ଧକାର, ଆଉ 2 ଦିନ ଭିତରେ ଜଳି ଉଠିବ ସବୁ light. ଓହୋ, ଏଇ ଘରେ ଗୋଟେ fast food item ଗୋଟେ ବଡ଼ ଗୋଟେ ପଡ଼ିଛି, ବଡ଼ fast food item. ଏ ଅନ୍ଧାରରେ ମୁଁ ପଶିକି ଗଲିଣି। ଏଇ ଘରଟା ଯେଉଁ ଦେଖେଇଲି ଆପଣଙ୍କୁ, ଏଇଟା ସବୁ ହେଲା ଖାଇବା stall. ଏଇଠି ସବୁ ଯାକ ଖାଇବା stall ସବୁ ପଡ଼ୁଛି। ଆଉ କ'ଣ କ'ଣ ଏଇପଟେ ସବୁ ପଡ଼ିଛି। ଏପଟେ ଏଇଠି ଛୋଟ ପିଲାଙ୍କର ରାମଦୋଳି ପଡ଼ିଛି। ଏଇଟା ଏଇଠି ବଡ଼ ପିଲାଙ୍କର ରାମଦୋଳି।
ଏଇଟା ଏଇଠି ଗୋଟେ ଡ୍ରାଗନର train ପଡ଼ିଛି। ଆଉ ଏଇ ଘରଟା ଏଇଠି କୂଅ ଭିତରେ ଯେଉଁ ମତା କୁଆ ଯେଉଁ କହନ୍ତି, ସେଇଟା ସେଇଠି ଏଇପଟେ ପଡ଼ିଛି। ଆଉ ସେଇପଟଟା ଏଇଠି ଗୋଟେ ପଡ଼ିଛି break dance ଦୋଳି। ଉଦ୍ୟାନ କୃଷି ଭବନ ନରସିଂହପୁର। ଏଠି ଦେଖନ୍ତୁ, ସବୁ ବଡ଼ ବଡ଼ ଜିନିଷ ସବୁ ଅଛି। ଏଇ କଦଳୀଟା ଏଇଠି ଦେଖନ୍ତୁ କେତେ ବଡ଼ ହେଇଛି। ପୁଅ, ଟିକେ side ଟିକେ ହେଇଯିବ।
ଆଉ ଟିକେ ଏଟାକୁ ଟିକେ ଦେଇଦେଲେ ଆମେ ଗଛ ଗୁଡ଼ାକ ଏଇପଟେ ରଖିଦେବୁ।
ଏଇ ଘରେ ଏଇଠି କୁକୁଡ଼ା। ଏଇ ତୃତୀୟ ନମ୍ବରରେ ଯାଇକି ଏଇପଟେ ଏଇଠି ବାହାରି ପଡ଼ିଲେଣି। ଚାଲନ୍ତୁ ସେଇପଟକୁ ଯିବା, ଟିକେ melody section ପଟକୁ ଯିବା, ଦେଖିବା melody କେମିତି କ'ଣ ହେଲାଣି। ଏପଟଟା ଏଇଠି Prajapita Brahmakumari. ପାନ ଦୋକାନ ପଡ଼ିଛି। ଏଇଠି ପ୍ରତିଦିନ ଏଇଟା କ'ଣ, ଏଠି କ'ଣ ହେଉଛି? ଏଇପଟଟା ଏଇଠି Kartikeswar ମେଢ଼। Chhadkhai ସରିଲେ ଇଏ procession ହେଇକି ଯିବେ।
ମାଗଣା, ମାଗଣା, ମାଗଣା! ପ୍ରିୟ ଗ୍ରାହକ ବନ୍ଧୁ, ଏହି ଉତ୍ସବ ଋତୁରେ strawberry ice cream ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର offer, ଯାହାକି ଗୋଟିଏ କିଣିଲେ ଆଉ ଗୋଟିଏ ମାଗଣା ପାଇପାରିବେ। ଗୋଟିଏ Chocobar ice cream କିଣନ୍ତୁ, ଆଉ ଗୋଟିଏ Chocobar ice cream.
ଏଇ ଘରଟା ଏଇଠି melody section ଦେଖିପାରୁଥିବେ। ବର୍ତ୍ତମାନ ଆମର melody ହେଇନି, 9ଟା 10ଟା ବେଳକୁ melody ଆରମ୍ଭ ହେଇଯିବ। ଆଉ